ଅଙ୍ଗନବାଡ଼ି ଦିଦିଙ୍କ ଉପରେ ରାଗିଗଲେ ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ। ଶେଷରେ ଅଙ୍ଗନବାଡ଼ି ଶିଶୁଙ୍କ ଖାଦ୍ୟ ଉପରେ ଆଖି ପକାଇଲା ବିଜେପି। ପିଲାଙ୍କ ପାଇଁ ଅଣ୍ଡା ବନ୍ଦ କରିବାକୁ କିଏ ଦେଲା ନିର୍ଦ୍ଦେଶ? ନିଜ ହକ୍ ପାଇଁ ଲଢ଼ିଲେ ଅଙ୍ଗନବାଡ଼ି ଦିଦିଙ୍କୁ ନାଲି ଆଖି ଦେଖାଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓଡ଼ିଶାବାସୀ। 6 ମାସ ସରକାର ଭିତରେ ହନ୍ତସନ୍ତ ହୋଇଗଲେଣି ରାଜ୍ୟବାସୀ। ଦରଦାମ ବୃଦ୍ଧିକୁ ନେଇ ରାଜ୍ୟବାସୀ ଅସନ୍ତୋଷ ଥିବାବେଳେ ଦିନକୁ ଦିନ ବିଜେପିର ନୂଆ ରୂପ ଦେଖିବାକୁ ମିଳୁଛି। କେତେବେଳେ ଗରିବ ଲୋକଙ୍କ ଆହାର ଉପରେ ପାହାର ଦେଉଛନ୍ତି ତ ଆଉ କେତେବେଳେ ଛୋଟ ଛୋଟ ପିଲାଙ୍କ ଖାଦ୍ୟ ଉପରେ। ତେବେ କିଛି ଦିନ ତଳେ ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାରେ ସେମାନଙ୍କ ହକ୍ ପାଇଁ ଆସି ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ। ସେମାନେ ତାଙ୍କର ବିଭିନ୍ନ ଅସୁବିଧା ଜଣାଇ କହିଥିଲେ ଯେ ସେମାନଙ୍କ ଦରମା ପାଇଁ ଘର ଚଳାଇବା କଷ୍ଟ ହୋଇପଡ଼ୁଛି। ଯେଉଁଥିପାଇଁ ଗଣମାଧ୍ୟମ ଆଗରେ ସେ ସରକାରଙ୍କୁ କହିଥିଲେ କି 6 କି 7 ହଜାର ଦରମାରେ ତାଙ୍କ ନିଜ ହାତରୁ ଅଣ୍ଡା କିଣି ପିଲାଙ୍କୁ ଦେବାକୁ ପଡ଼ୁଛି। ଅଙ୍ଗନବାଡ଼ି ଦିଦିଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରଭାତୀ କଟାକ୍ଷ କରି ରୋକଠୋକ୍ ଶୁଣାଇଛନ୍ତି। ସେ କହିଛନ୍ତି, କେହି କାହା ହାତରୁ ଦେଉନାହାନ୍ତି, ସବୁ ସରକାର ଦେଉଛନ୍ତି। ତେବେ ଆପଣ କୁହନ୍ତୁ, ଯଦି ସବୁକିଛି ସରକାର ଦେଉଛନ୍ତି, ତାହେଲେ ରାଜରାସ୍ତାରେ ମା ଓ ଭଉଣୀମାନେ କ'ଣ ପାଇଁ ଆସି ରାସ୍ତା ଉପରେ ରାତି କଟାଉଛନ୍ତି, ନିଜର ନ୍ୟାୟ ପାଇଁ ଲଢ଼ୁଛନ୍ତି? ଏଥିପାଇଁ କ'ଣ ସେମାନେ ଦାୟୀ? ବିଜେପିକୁ କ୍ଷମତାକୁ ଆଣିଥିବା ମା ଓ ମାଉସୀଙ୍କ ଆଜି ରାଜରାସ୍ତାରେ ଟାଣୁଛି ବିଜେପି। ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କ ଆଖିରେ ଲୁହ ଦେଇଛନ୍ତି ସରକାର। ବିଜେପିର ସାଧାରଣ ଲୋକଙ୍କ ଉପରେ ଏଭଳି ଅତ୍ୟାଚାର ସହିବା କଷ୍ଟକର ହେଉଛି। ମୋହନଙ୍କ ମନମୁଖୀ ଶାସନକୁ ନେଇ ଗରିବ ଲୋକଙ୍କଠୁ ନେଇ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କଲେଣି। ଅନ୍ୟପଟେ ଦରଦାମ ବୃଦ୍ଧିକୁ ନେଇ ଓଡ଼ିଶାବାସୀ ଚିନ୍ତାରେ ଥିବା ବେଳେ ଅଙ୍ଗନବାଡ଼ି ଶିଶୁଙ୍କ ଖାଦ୍ୟ ଖାଇ ଚୁପ୍ ହୋଇ ବସିପଡ଼ିଛି ବିଜେପି। ତେବେ ସରକାରଙ୍କ ନିଦ କେବେ ଭାଙ୍ଗୁଛି ଆଉ ଓଡ଼ିଶାବାସୀଙ୍କ ଦୁଃଖ ବୁଝୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।